ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ କ୍ଷେତ୍ରରେ ଭାଙ୍ଗିଲା ହଜାର ହଜାର ବର୍ଷର ପରମ୍ପରା। ବନ୍ଦ ହୋଇଗଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଚାଚେରୀ ଭୋଗ ବି ହୋଇପାରିଲା ନାହିଁ। ଶ୍ରୀ ନୀଳମାଧବଙ୍କର ଚାପ ଖେଳ ପାଇଁ ଥିବା ପୋଖରୀର ପୁନରୁଦ୍ଧାର ହୋଇନପାରିବାରୁ ଚାପ ଖେଳ ବନ୍ଦ ହୋଇଗଲା। ଅଭିଯୋଗ ହୋଇଛି, କଣ୍ଟିଲୋ ବଜାରର ଆବର୍ଜନା ପାଣି, ଘୋଡ଼ାମାରି ଏବଂ ମେଘ ଡମ୍ବରୁ ଦଳରେ ପରିପୂର୍ଣ୍ଣ ଚନ୍ଦନ ପୋଖରୀର ପାଣି ଦୂଷିତ ହୋଇଯାଇଛି। ତେବେ ଗତବର୍ଷ ଏନେଇ ମନ୍ଦିର ସେବାୟତ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ପୁନରୁଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ପରମ୍ପରା ଅନୁସାରେ ମହାପ୍ରଭୁ ଚାପ ଖେଳିବା ପରେ କଣ୍ଟିଲୋର ବିଭିନ୍ନ ସାହି ବୁଲି ଚାଚେରୀ ଭୋଗ ଖାଇଥାନ୍ତି। ତେବେ ଚାପ ଖେଳ ହୋଇନଥିବାରୁ ଭୋଗ ଖାଇବାକୁ ବି ଗଲେ ନାହିଁ ମହାପ୍ରଭୁ।
ଖରାପ ଅବସ୍ଥା ଯୋଗୁଁ ସେବାସୀମାନେ ବାଧ୍ୟ ହେଲେ ଚନ୍ଦନ ଯାତ୍ରା ବନ୍ଦ କରିବା ପାଇଁ, କାରଣ ଏଭଳି ଦୂଷିତ ଜଳରେ ଆମେ ଚନ୍ଦନ ଯାତ୍ରା ଠାକୁରଙ୍କୁ ନେଇକି କରିପାରିବୁନି। ତେଣୁ ସେ ବନ୍ଦ କଲେ। ତାପରେ ମୁଁ ଗଲା ବର୍ଷ ମେ ମାସରେ ସମସ୍ତଙ୍କର ଅନୁରୋଧ କ୍ରମେ ମୁଁ ଦାୟିତ୍ୱ ନେଲି। ତାପରେ ତିନି ତିନି ଥର ଆଡ଼ଭାଇଜରୀ ବୋର୍ଡ଼ ମିଟିଂରେ ଏ ବିଷୟରେ ଆଲୋଚନା ହେଇଛି। ଯେନ୍ ତେନ୍ ପ୍ରକାରଣ ଚନ୍ଦନ ପୋଖରୀର ପୁନରୁଦ୍ଧାର କରାଯିବ। ଗଭର୍ଣ୍ଣମେଣ୍ଟରୁ ବି 9 ଲକ୍ଷ ଟଙ୍କା ସାଙ୍କସନ୍ ହେଇକି ଆସିଛି, କିନ୍ତୁ କୌଣସି ଭାବରେ ଏପର୍ଯ୍ୟନ୍ତ ତା କାମ ହେଇପାରିଲା ନାହିଁ।
ନୀଳମାଧବ ମନ୍ଦିରର ପ୍ରଶାସନିକ ସ୍ତରର ବ୍ୟବସ୍ଥା ଗୁଡ଼ିକ, ମାନ୍ୟବର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ମହୋଦୟ, ସିଏ ତାଙ୍କ ପରିବର୍ତ୍ତନ ଯେଉଁ 3 ବର୍ଷରେ ଥରେ ସେ ବଦଳି ଯାଉଛନ୍ତି, ଏ ସେ ହେଉଛି, ସିଏ କହୁଛି ତାଙ୍କ ଚିନ୍ତା କରିବା କଥା, ତାଙ୍କ କହିବା କଥା ହେଲା ଯେ ଆମେ କିଛି ସମୟ ପାଇଁ ଆସୁଛୁ, ଆମକୁ ରେଭିନ୍ୟୁ କାମରୁ ଟାଇମ୍ ମିଳୁନି, ଆମେ କାହିଁକି ନୀଳମାଧବ ମନ୍ଦିର ଉପରେ ଏତେଟା ଫୋକସ୍ କରିବୁ?
କ'ଣ କରିବା, 2 ବର୍ଷ ହେଲା ବନ୍ଦ ହେଇଛି। ପ୍ରଥମ ବର୍ଷ ପୋଖରୀ, ଚାପ ପୋଖରୀ, ଯେଉଁଟାକୁ ଚନ୍ଦନ ପୋଖରୀ ଆମେ କହୁଛୁ, ସେ ନୀଳମାଧବ ଚନ୍ଦନ ପୋଖରୀ ପାଣିଟା ପ୍ରଦୂଷିତ ହେଇଯାଇଥିଲା, ଯାହାଫଳରେ କି ସେ ପାଣି ନିଷ୍କାସନର ସୁବିଧା ହେଇପାରିଲାନି ଫଣ୍ଡସ୍ ଅଭାବରୁ। ପ୍ରଶାସନକୁ ବାରମ୍ବାର ଜଣେଇଲୁ, ସେ ଠିକ୍ କାର୍ଯ୍ୟକାରୀ କଲା ନାହିଁ, ତେଣୁ ଗଲା ବର୍ଷ ବନ୍ଦ ହୋଇଗଲା। ଚଳିତ ବର୍ଷ କରିବା ପାଇଁ ଯୋଜନା କରାହେଇଥିଲା ଏବଂ NRGF ସ୍କିମ୍ରେ 9 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ରାଜନୈତିକ ଅଭିସନ୍ଧି ରଖି ସେ କାମ ହେଇପାରିଲା ନାହିଁ।